ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହ୍ୟାପି ହୋଲି। ବ୍ଲଗ୍ରୁ ଷ୍ଟାର୍ଟିଂରୁ ହିଁ ଯେମିତି ଦେଖିଲେ, ସକାଳର ହିଁ ସବୁ ଭଗବାନଙ୍କର ପୂଜା ଫୂଜା ହେଇଯାଇଥିଲା। ଆକ୍ଚୁଆଲି କୁହନ୍ତି କ'ଣ ପ୍ରେଗନେନ୍ସିରେ ହୋଲି ଖେଳନ୍ତିନି କହିକି, ସେଥିପାଇଁ ମୁଁ କୁଆଡ଼େ ବି ବାହାରକୁ ବି ଯାଇନି। ଆମ ସୋସାଇଟିରେ ସବୁ ହେଉଥିଲା ହୋଲି, ବଟ୍ ଆଞ୍ଜେଲ ହିଁ ଖେଳିକି ଆରାମସେ ଆସିଗଲା, ତ ସେଥିପାଇଁ ବୋଲି ମୁଁ ଆଉ ଗଲିନି। ତାପରେ ପଣ୍ଡାବାବୁ ବି ଆଜି ଅଫିସ୍ ତାଙ୍କର, କାଲି ଛୁଟି ଥିଲା। କାଲି ପୁନେରେ ସେମାନେ ସବୁ ହୋଲି ସେଲିବ୍ରେଟ୍ କରିଥିଲେ, ଆମର ଯେଉଁ ପ୍ରିଭିୟସଲି ଯେଉଁଠି ରହୁଥିଲୁ। ଆଉ ସେଇଠି ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସବୁ ଆସିଥିଲା, ସେଇ ସବୁକୁ ଦେଖିଲୁ। ଟାଇମ୍ ଏବେ ହେଲାଣି 7ଟାକୁ 15 ମିନିଟ୍ ବାକି ଅଛି, ଆଉ ଟିକେ ଭୋକ ଭୋକ ବି ଲାଗୁଛି। ଭାବିଲି ହୋଲି ସ୍ପେଶାଲ୍ କ'ଣ ଗୋଟେ ବନେଇବା। ଫ୍ରିଜ୍ରେ ସିଝା ଆଳୁ ଅଛି, ଭାବୁଛି ଗୋଟେ ବଢ଼ିଆ ଓଡ଼ିଶା ଷ୍ଟାଇଲ୍ ଆଳୁଚପ ବନେଇବା, ଆଳୁଚପ ସହିତ ଖାଇବା। ସକାଳେ ପରଟା ଆଉ ଚଣା ସବୁ ମିକ୍ସ ଚଣା ସବୁ ତରକାରୀ ବନେଇଥିଲି, ସେଇଟା ବି ଟିକେ ଅଛି, ତ ଚାଟ୍ ଟାଇପ୍ର ବି ହେଇଯିବ। ଭାବୁଛି ଏତିକି କରିବି ବୋଲି, ଜାଣିନି ବଡ଼ି ମୋର କେତେ ସାଥ ଦେଉଛି କ'ଣ ନାହିଁ। ଆଉ ଟିକେ ଫ୍ରେଶ୍ ହେଲି ତ ବହୁତ ଭଲ ଲାଗିଲା। ପୁରା ଘଣ୍ଟାଟେ କାଳ ସେ ପାରା ପଛରେ ମୋର ଚାଲିଗଲା, କାହିଁକିନା ସେ ଉପରେ ଯେହେତୁ ବସି ପଡ଼ିଲା ନା, ଉପରୁ ମୋର ଗାଲଟା ଟିକେ ବ୍ଲସ୍ ଭଳିଆ ପିଙ୍କ ପିଙ୍କ ଲାଗୁଛି, କାହିଁକିନା ମୋତେ ଆଞ୍ଜେଲ ରଙ୍ଗ ଲଗେଇ ଦେଇଥିଲା। ତ ସେ ଉପରେ ବସି ପଡ଼ିଲା, ସେ ଆଉ ବାହାରି ପାରିଲାନି। ତାକୁ ଧରିକି ଆଣିକି ତଳେ ଥୁଆ ହେଇଛି। କାଲି ବାଲକୋନିଟା ସଫା ହବ ବୋଲି ଭାବୁଛି, କାହିଁକିନା ସିଏ ଏତେ ଆଉ ଏବେ ଗନ୍ଧିଆ କରୁନି ଟିକେ, ଯେହେତୁ ବଡ଼ ହେଇଗଲାଣି ନା, ଟିକେ ବୁଲାବୁଲି କରିକି ରାତିରେ ହିଁ ଆସୁଛି। ତ ସେଥିପାଇଁ ଭାବୁଛି କାଲି ବାଲକୋନିଟା କ୍ଲିନ୍ ହେବ, ଆଉ ନହେଲେ ବହୁତ ମାନେ ଅସନା ଦେଖାହେଉଛି, ପ୍ଲସ୍ ତାର ଡଷ୍ଟ ଫଷ୍ଟ ରହୁଛି ନା, ଭଲ ଲାଗେନି, ନାକ ଫାକରେ ପଶିବ, ପାଟିରେ ପଶିବ ଏସବୁ। ଆଜି ଦିନରେ ଆହୁରି ବି ବହୁତ ସାରା କାମ ଥିଲା। ଆଞ୍ଜେଲ ଆସିଲା ପରେ ଆଞ୍ଜେଲକୁ ଗାଧୁଆ ହେଲା। ପଣ୍ଡା ବି ଆଜି ମାନେ ଭଲସେ ମୋ ଚୁଟି ଫୁଟି ଧୋଇକି ଗାଧେଇଲେ, ଆଉ ତାଙ୍କର ଗାଡ଼ି ବି ୱାଶ୍ ହେଇଗଲା। ଗାଡ଼ିରେ ଆଜି ବହୁତ ସାରା ସମୟ ମୋର ପଳେଇଲା। ମୁଁ ବି ତଳକୁ ଯାଇଥିଲି, ତ ସେଥିପାଇଁ ଗାଡ଼ିରେ ପାଖାପାଖି ଘଣ୍ଟାଟେ ତ ଏମିତିରେ ପଳେଇଲା ଗାଡ଼ି ପଛରେ। ତ କ'ଣ ସବୁ କାମ କରୁଥିଲୁ ସେସବୁ ଆପଣମାନେ ଦେଖନ୍ତୁ। ମୁଁ ଚାଲିଲି, ମୋର ସବୁ କଟାକଟି କରେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି, ମାନେ ଆଳୁ ଚପଟା ମୁଁ କେମିତି କ'ଣ ବନାଏ। ବହୁତ ଦିନରୁ ବନେଇନି, ଇଚ୍ଛା ବି ହେଉଥିଲା ଖାଇବା ପାଇଁ। ତ ଦେଖିବା ଚାଲନ୍ତୁ। ଆମ ଡେଲି ଲାଇଫ୍ରେ କାର୍ର ମହତ୍ତ୍ୱ କହିଲେ ନ ଚଳେ। ମାନେ କାର୍କୁ ଗୋଟେ ମେଣ୍ଟେନ୍ କରିବା, ଆଉ ସ୍ପେଶାଲି ବାହାର ଜାଗାରେ ଯଦି ଆପଣମାନେ ସର୍ଭିସ୍ ଦେଉଛନ୍ତି, ତ ଥରକେ ତ ଆପଣମାନଙ୍କର ମିନିମମ୍ 2ରୁ 3 ହଜାର ଟଙ୍କା ଯାଏ ହିଁ ଯାଏ। ତ ମୁଁ ଆଉ ପଣ୍ଡାବାବୁ ମିଶିକି କାର୍ର ଏମିତିଆ କିଛି ସବୁ ପ୍ରଡ଼କ୍ଟ ନେଇଛୁ, ଯେଉଁଥିରେ କି କାର୍ର ପୁରା ସର୍ଭିସିଂ ଆପଣମାନେ ଘରେ ହିଁ କରିପାରିବେ। ଆଉ ଯେଉଁମାନଙ୍କର କାର୍ ଥିବ, ଆପଣମାନଙ୍କୁ ଏଇ କ୍ଲିପ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମେ କାର୍ଟାକୁ ତ ଆପଣମାନେ ଦେଖିଲେ କେତେ ଗନ୍ଧିଆ ହେଇକି ଅଛି। ତ ପ୍ରଥମ ଆମର ଯେଉଁ ପ୍ରଡ଼କ୍ଟ ହେଲା, ସେଇଟା ହେଉଛି ଆମର ଆଗାରୋ ଆନାଲଗ ଟାୟାର ଇନଫ୍ଲେଟର, ଯେଉଁଥିରେ କି କମ୍ପ୍ରେସ୍ ପମ୍ପ ଆପଣମାନେ କହିପାରିବେ। ସବୁବେଳେ ଦେଖିଥିବେ, ଯଦି ଆପଣମାନେ କାର୍ ୟୁଜ୍ କରୁଛନ୍ତି, ତାହେଲେ ପମ୍ପ ଚେକ୍ କରିବା ପାଇଁ ନିୟରେଷ୍ଟ କୌଣସି ବି ପେଟ୍ରୋଲ ପମ୍ପକୁ ଯାଇକି ଆପଣମାନେ ପମ୍ପ ଚେକ୍ କରୁଥିବେ। ବଟ୍ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଆମେମାନେ ଯାଉ, ଟ୍ରାଭେଲ୍ କରୁ, ତ ସେ ଟାଇମ୍ରେ ଟାୟାର ପ୍ରେସର କେତେ ଅଛି କ'ଣ ଆମେମାନେ ମେଜର୍ କରିପାରୁନା। ତ ଆମକୁ ଗୋଟେ ଏମିତି ଗୋଟେ କମ୍ପ୍ରେସର ପମ୍ପ ଦରକାର ଥିଲା, ଯେଉଁଟାକି ଆମେ ହ୍ୟାଣ୍ଡି ସବୁବେଳେ ରଖିପାରିବୁ, କାର୍ରେ ହିଁ ରହିଯିବ। ଆଉ ୟାର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଗୋଟେ କମ୍ପାକ୍ଟ ସାଇଜ୍ରେ ଆସୁଛି। ଆଉ ଗୋଟେ ବ୍ୟାଗ୍ ମଧ୍ୟ ଏଥିରେ ଯେହେତୁ ଗୋଟେ ପାଉଚ୍ ଟାଇପ୍ର ମିଳିଯାଉଛି, ତ ସବୁଗୁଡ଼ା ଆପଣମାନେ ସେଇଥିରେ ରଖିପାରିବେ। ତ ପ୍ରଥମେ କ'ଣ କରାହେବ ନା, ଯେ ଯେଉଁ ଟାୟାର ଆପଣମାନଙ୍କୁ କମ୍ ଲାଗୁଛି, ତ ଆପଣମାନେ ସେଇ ଯେଉଁ କିଟ୍ଟାକୁ ଇନସର୍ଟ କରିକି ଆପଣମାନେ ଯେଉଁ ଗୋଟେ କର୍ଡ଼ ଦିଆହେଇଛି, ସେ କର୍ଡ଼ଟାକୁ ଆପଣମାନେ ଆପଣମାନଙ୍କର USB cable ଯେଉଁ କାର୍ରେ ଯାହା ଅଛି, ସେଇଟାରେ ଆପଣମାନେ ଆଟାଚ୍ କରିଦେବେ। ତ ୱିଦିନ୍ ଗୋଟେ 2ରୁ 5 ମିନିଟ୍ ଭିତରେ ହିଁ ଆପଣମାନଙ୍କର ପୁରା ମାନେ ପମ୍ପଟା ପୁରା ସେଟ୍ ହେଇଯାଏ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ଆପଣମାନେ ଯେଉଁ ଆଉଟଲେଟ୍ ଆପଣମାନଙ୍କର ଦେଖୁଛନ୍ତି ନା, ଏଇଟା ହେଉଛି 12 ଭୋଲ୍ଟ ଆଉଟଲେଟ୍ଟା। ତ ଆପଣମାନେ ଆପଣମାନଙ୍କର ଘରେ ବି ଏଇଟାକୁ ଆଟାଚ୍ କରିକି କାର୍ରେ ଆଟାଚ୍ କରିପାରିବେ, ନାହିଁ ତ କାର୍ରେ ମଧ୍ୟ ଆଟାଚ୍ କରିକି ଆପଣମାନେ ପମ୍ପଟାକୁ ଦେଇପାରିବେ। ତା ସହିତ ଆପଣମାନଙ୍କୁ ଏଇଥିରେ ମିଳିଯାଉଛି 4 ମିଟରର ଲଙ୍ଗ୍ ପାୱାର କର୍ଡ଼, ଯେଉଁଥିରେ କି ଏଇଟା ଯେଉଁ କନେକ୍ଟ ହେଲା, ଆପଣମାନେ ଦେଖୁଛନ୍ତି, ଏଇଟା 4 ମିଟର ଅଛି। ଆଉ ଏଇଥିରେ ଆପଣମାନଙ୍କୁ ଗୋଟେ LED light ମଧ୍ୟ ମିଳିଯାଉଛି। ଆପଣମାନେ ଦେଖୁଛନ୍ତି, ଲାଇଟ୍ର ବି କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ରାତିରେ ବି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ପମ୍ପ ଆରାମସେ ଦେଇପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଲଗାଇଲା ମାତ୍ରେ ହିଁ 2ରୁ 3 ମିନିଟ୍ ଲାଗିଥିଲା ଆମକୁ ପୁରା ପମ୍ପଟା ଭର୍ତ୍ତି ହେବା ପାଇଁ। ଆଉ ପୁରା ସେ ମେଜର୍ କରିକି ବି ଦେଖେଇଦେଲା ଗାଡ଼ିର ଟାୟାରରେ କେତେ ପ୍ରେସର ଅଛି କହିକି। ତ ସେଥିପାଇଁ ଏଇଟା ବହୁତ ହ୍ୟାଣ୍ଡି ଆଉ ବହୁତ ରିଜନେବଲ୍ ମଧ୍ୟ।
ପମ୍ପଟେ ଦିଆହେଇଗଲା। ତାପରେ ଆମର ନେକ୍ସଟ ଡିଭାଇସ୍ ଥିଲା ଆଗାରୋ ପ୍ରିମୋ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍, ଯେଉଁଟାକି ଆପଣମାନେ ଏକ୍ସଟର୍ନାଲି ହ୍ୱିଲ୍ରେ ଲଗେଇ ପାରିବେ। ଏଇଠି ଆପଣମାନଙ୍କୁ ଚାରିଟା ଏମିତି ବଟନ୍ ମିଳିଯାଉଛି ଆଉ ପ୍ରତି ବଟନ୍ରେ ଆପଣମାନଙ୍କୁ ABCD ଏମିତି ମାର୍କ କରାହେଇଛି। ତା ଅନୁସାରେ ଆପଣମାନଙ୍କୁ ଟାୟାରରେ ଏଇ ବଟନ୍ ଗୁଡ଼ା ଲଗାଇବାକୁ ପଡ଼ିବ। ଆଉ ଏଇଠି ଯେଉଁ ଆପଣମାନଙ୍କୁ ଗୋଟେ ଡିସପ୍ଲେ ମିଳୁଛି, ଏଇଟା ଗୋଟେ LED display ଆପଣମାନଙ୍କୁ ମିଳୁଛି, ଯେଉଁଟାକି ଆପଣମାନେ କାର୍ ଭିତରେ ରଖିପାରିବେ। ଏଇଟାକୁ ଆପଣମାନେ ଚାହିଁଲେ ତ ଚାର୍ଜ କରିପାରିବେ, ନାହିଁ ତ ସୋଲାରରେ ମଧ୍ୟ ଏଇଟା ଅଟୋମେଟିକ୍ ଚାଲେ। ବହୁତ ବଢ଼ିଆଟା। ଆଉ ତା ସହିତ ଏଇ ଯେଉଁ ନଟ୍ ଗୁଡ଼ାକୁ ଆପଣମାନଙ୍କୁ ଏମିତି ଆଟାଚ୍ କରିବାକୁ ପଡ଼ିବ। ତ ଦେଖିପାରୁଛନ୍ତି, ପଣ୍ଡାବାବୁ ଏଇଠି ଆରାମସେ ଟାୟାରରେ ଏମିତି ଆଟାଚ୍ କରିଦେଲେ ଆଉ ବହୁତ ଇଜି। ଯେତେବେଳେ ବି ଆପଣମାନେ ଚାହିଁଲେ ତାକୁ ରିମୁଭ୍ କରିପାରିବେ, ଯେତେବେଳେ ବି ଚାହିଁଲେ ତାକୁ ଆଟାଚ୍ କରିପାରିବେ। ବଟ୍ ମୋ ମତରେ ସବୁବେଳେ ଆଟାଚ୍ କରିକି ଯଦି ରଖୁଛନ୍ତି, ତାହେଲେ ଆପଣମାନେ ଇଜିଲି ଆପଣମାନଙ୍କର ଟାୟାରର ପ୍ରେସରଟାକୁ ମନିଟର କରିପାରିବେ। ସେନ୍ସର ଗୁଡ଼ା ୱାଟର ପ୍ରୁଫ୍ ଆଉ ତା ସହିତ ଡଷ୍ଟ ପ୍ରୁଫ୍ ଆଉ ଆଣ୍ଟି ରିଜେକ୍ସନ୍ ଫ୍ଲାଏ ମଧ୍ୟ ଆଉ ଆଣ୍ଟି ଫ୍ରିଜ୍ ହାଇ ଟେମ୍ପରେଚରରେ ମଧ୍ୟ ଏଇସବୁ ନଜଲ ଗୁଡ଼ା ବହୁତ କାମ କରେ। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଆମର ନଟ୍ ଗୁଡ଼ା ହେଇଗଲା ନା, ତାପରେ ମୁଁ ଏଇ ଯେଉଁ LED colour ଡିସପ୍ଲେଟାକୁ ଗାଡ଼ି ଭିତରେ ରଖିକିନା ମଝିର ବଟନ୍ଟାକୁ ଅନ୍ କରିଦେଉଛି। ମଝିର ବଟନ୍ଟା ଅନ୍ କଲା ମାନେ ଆପଣମାନେ ଏମିତିଆ ଗୋଟେ ଡିସପ୍ଲେ ଗୋଟେ କ୍ରିଏଟ୍ ହେବ। କ୍ରିଏଟ୍ ହେଲା ପରେ ଆପଣମାନେ ତାକୁ ଗୋଟେ ଲେଫ୍ଟ ସାଇଡ଼୍ରେ ବଟନ୍ ଦିଆହେଇଛି, ସେଇଟାକୁ କମ୍ ବେଶୀ କରିପାରିବେ। ପ୍ରେସର ଆପଣମାନଙ୍କର ଗାଡ଼ିର ଟାୟାରରେ କେତିକି ଦରକାର, ତାକୁ ସେଟ୍ ମଧ୍ୟ କରିପାରିବେ। ଯଦି ସେଇ ରେଞ୍ଜରୁ ଆପଣମାନଙ୍କର ପ୍ରେସର କମୁଛି, ତାହେଲେ ସେ ଆପଣମାନଙ୍କୁ ଗୋଟେ ବିପ୍ ସାଉଣ୍ଡ କରିବ। ଆପଣମାନେ ଏଇଠି ଶୁଣିପାରୁଛନ୍ତି ବିପ୍ ସାଉଣ୍ଡଟା କେମିତି କରୁଛି। ତ ଏମିତି ବିପ୍ ସାଉଣ୍ଡ ଆସିଲେ ଆପଣମାନେ ଜାଣିବେ କି ଆପଣମାନଙ୍କର ମାନେ ଯେଉଁ ପ୍ରେସରଟା କମ୍ ଅଛି କି ଅଧିକ ଅଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଏଠି ଆମର ଗୋଟେ ଟାୟାରରେ ପ୍ରେସର ଟିକେ ଲୋ ଥିଲା। ତ ଦେଖନ୍ତୁ, 27 ଯେହେତୁ ଅଛି, ସେଥିପାଇଁ ସିଏ ବିପ୍ ସାଉଣ୍ଡ କରିବା ଟ୍ରାଏ କରିଥିଲା। ତ ଆମେମାନେ ଜାଣିଦେଲୁ କି ଏଇ ଟାୟାରରେ ପ୍ରେସର କମ୍ ଅଛି ଆଉ ଆକୁ ଏବେ ପ୍ରେସର ଦେବା ନିହାତି ଜରୁରୀ। ତ ଏମିତି ଭାବରେ ଆମମାନଙ୍କର ଏଇଟା ଗୋଟେ ପ୍ରେସର ମନିଟରିଂ ସିଷ୍ଟମ୍ ଗୋଟେ ନେବାର ବହୁତ ଜରୁରୀ ଥିଲା, ଯେହେତୁ ଲଙ୍ଗ୍ ଟ୍ରାଭେଲ୍ ଏଇସବୁଥିରେ ଏଇସବୁ ବହୁତ କାମ କରେ। ପମ୍ପ ପ୍ରେସର କାମ ସରିଲା ପରେ ଏବେ କାର୍କୁ କ୍ଲିନ୍ କରିବାର ବାକି ଥିଲା, କାହିଁକିନା ଭିତରଟା ବହୁତ ସାରା ଡଷ୍ଟ ଆପଣମାନେ ଦେଖିପାରୁଛନ୍ତି ସବୁ କଲେକ୍ଟ ହେଇଯାଇଛି। ଆକୁ କ୍ଲିନ୍ କରିବା ପାଇଁ ଆମେ ନେଇଛୁ ଗୋଟେ ବହୁତ ବଢ଼ିଆ କାର୍ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାକି ଆଗାରୋ cordless rechargeable car cloth vacuum cleaner। ଏଇଟା ପୋର୍ଟେବୁଲ୍ ମଧ୍ୟ ଆଉ ହ୍ୟାଣ୍ଡ ହେଲ୍ଡ ମଧ୍ୟ। ତା ସହିତ ଏଇଟା 110 ୱାଟ୍ରେ ଆସେ ଆଉ 5.5 kPa power socket ସହିତ ଆସେ। ତା ସହିତ ଆପଣମାନଙ୍କୁ ଏଇଥିରେ ଷ୍ଟେନଲେସ୍ ଷ୍ଟିଲ୍ ଫିଲ୍ଟର ମଧ୍ୟ ମିଳିଯାଉଛି। ଏଇଟା ଯେହେତୁ ଗୋଟେ ବହୁତ ହ୍ୟାଣ୍ଡି, ତ ଆପଣମାନେ ଏଇଟାକୁ ଆରାମସେ କୁଆଡ଼େ ବି ଗଲେ ମଧ୍ୟ ନେଇପାରିବେ। ଏଇଥିରେ ଆପଣମାନଙ୍କୁ ଗୋଟେ ପାଉଚ୍ ମଧ୍ୟ ମିଳିଯାଉଛି, ଯେଉଁ ପାଉଚ୍ରେ କି ଏଇ ଭ୍ୟାକ୍ୟୁମ୍ କ୍ଲିନର୍ଟା ଆରାମସେ ଫିଟ୍ ମଧ୍ୟ ହେଇଯାଏ। ତା ସହିତ ଏଇଟା ଡ୍ୟୁରେବୁଲ୍ ଆଉ ଇଜି ଟୁ କ୍ଲିନ୍ ମଧ୍ୟ। ଏଇଥିରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ନଜଲ ମିଳିଯାଉଛି, ଯେମିତି ଗୋଟେ ମଲ୍ଟିପର୍ପଜ୍ ବ୍ରସ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ସିଟ୍, ଆପଣମାନଙ୍କର ଡ୍ୟାସବୋର୍ଡ଼ ଏଇସବୁ କ୍ଲିନ୍ କରିପାରିବେ। ତା ସହିତ ସର୍ଭିସ୍ ନଜଲ ମଧ୍ୟ ମିଳିଯାଉଛି, ଯେଉଁଟାକି ଆପଣମାନେ କ'ଣ କ'ଣ ଯେଉଁଠି ଆପଣମାନଙ୍କର ହାତ ବି ପହଞ୍ଚୁନଥିବ ନା, ସେଇଠୁ ବି ଆପଣମାନେ ସବୁ ଧୂଳି, ଡଷ୍ଟ ଏଇସବୁ କାଢ଼ିପାରିବେ। ତା ସହିତ ହେଲା ଏକ୍ସଟେନସନ୍ ସଫ୍ଟ ହୋସ୍ ମଧ୍ୟ ଗୋଟେ ମିଳିଯାଉଛି, ଯେଉଁଟାକି ଏମିତି କର୍ଡ଼ ପରିକା ଅଛି ବ୍ଲାକ୍ କଲର୍ର। ତ ଏଇଟା ଆପଣମାନେ ଆପଣମାନଙ୍କର ଅଣ୍ଡର ସିଟ୍, ଯେଉଁଠିକି ଆପଣମାନଙ୍କର ହାତ ବିଲକୁଲ ପହଞ୍ଚୁନି, ଆପଣମାନେ ଦେଖି ବି ପାରୁନାହାନ୍ତି ଡଷ୍ଟ ଅଛି କି ନାହିଁ, ସେଇଠିକୁ ଆପଣମାନେ ପହଞ୍ଚିକି ଆରାମସେ ଭ୍ୟାକ୍ୟୁମ୍ କ୍ଲିନର୍ଟା ଭ୍ୟାକ୍ୟୁମ୍ କରିଦିଏ। ତ ଆର ସକ୍ସନ୍ ପାୱାର ବହୁତ ବଢ଼ିଆ। ତା ସହିତ ଏଥିରେ ଯେହେତୁ ଷ୍ଟିଲ୍ ଫିଲ୍ଟର ୟୁଜ୍ କରାହେଇଛି ନା, ଏଇଟା ଡିଟାଚେବୁଲ୍ ଆଉ ୱାସେବୁଲ୍ ମଧ୍ୟ। ତ ଆପଣମାନେ ଦେଖିପାରୁଛନ୍ତି କାର୍ରେ କେତେ ସାରା ଗନ୍ଧିଆ ଥିଲା ଆଉ ବହୁତ ଇଜିଲି ସିଏ ମାନେ ସଫା ମଧ୍ୟ କରିଦେଲା। ବହୁତ କମ୍ ଟାଇମ୍ ଲାଗିଲା ମାତ୍ର ସଫା କରିବା ପାଇଁ। ପାଖାପାଖି 10ରୁ 15 ମିନିଟ୍ରେ ଆମର ସବୁ ଡଷ୍ଟ ସିଏ କଲେକ୍ଟ କରିଦେଇଥିଲା। ଏଇଟା ଆପଣମାନେ ରିଚାର୍ଜ କରିକି, ମାନେ ଚାର୍ଜ କରିକି ଆପଣମାନେ 20 ମିନିଟ୍ସ ପର୍ଯ୍ୟନ୍ତ କର୍ଡ଼ଲେସ୍ ଭାବରେ ୟୁଜ୍ କରିପାରିବେ। ଚାର୍ଜ କରିବା ପାଇଁ ଏଇଠି ଆପଣମାନଙ୍କୁ ଗୋଟେ ୱାଇର୍ ମଧ୍ୟ ମିଳିଯାଉଛି। ତ ଘରେ ଚାର୍ଜ କରନ୍ତୁ ଆଉ ତା ସହିତ ଆପଣମାନେ କାର୍କୁ ଯେବେ ସଫା କରିବାର ଥିବ, ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଠି ଦେଖିପାରୁଛନ୍ତି କେତେ ସାରା ଡଷ୍ଟ ସବୁ ଥିଲା ଗାଡ଼ି ଭିତରେ। ଆକୁ ଓପେନ୍ କରିବା ଆଉ ଆଟାଚ୍ କରିବା ବି ବହୁତ ସହଜ। ତ ଏତିକି ଡଷ୍ଟ ଆଜି ଆମର କାର୍ରୁ ବାହାରିଲା, ଦେଖିକି ପୁରା ମୁଣ୍ଡ ଖରାପ ହେଇଯାଉଥିଲା କି ଏତିକି ଡଷ୍ଟ ଆମେମାନେ ଯିବା ଆସିବା କରୁଥିଲୁ।
ଗାଡ଼ିର ସବୁ କାମ ସରିଥିଲା, ଭିତରଟା ତ କ୍ଲିନ୍ ହେଇଗଲା। ଆଉ ବାହାରର ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ କି ବାହାରଟା ବି କେତେ ଅସନା ହେଇଛି, ଧୁଆ ହେବା ନିହାତି ଦରକାର। ତ ତାକୁ ବି ଇଜି କରିବା ପାଇଁ ପଣ୍ଡାବାବୁ ନେଇଯାଇଛନ୍ତି ଆଗାରୋ ରୟାଲ ହାଇ ପ୍ରେସର ୱାସର, ଯେଉଁଟାକି 1800 ୱାଟ୍ ମୋଟର ସହିତ ଆସୁଛି। ତା ସହିତ 140 ବାର ଆଉ 7 litre per minute flow ରେଟ୍ରେ ଏଇଟା କାମ କରେ। 5 ମିଟରର ଆଉଟଲେଟ୍ ହାଉସ୍ ସହିତ ଆସେ। ଆଉ ତା ସହିତ ଆପଣମାନଙ୍କୁ ଏଇ ଯେଉଁ ଡିଜାଇନ୍ ଦେଖିକି ବହୁତ ଆଟ୍ରାକ୍ଟିଭ୍ ଲାଗୁଥିବ, କାହିଁକିନା ଏଇଟା ହ୍ୱିଲ୍ ଡିଜାଇନ୍ରେ ଆସେ। ଏଇଟା ଆପଣମାନେ ବାଇକ୍ ଧୋଇବା ପାଇଁ, କାର୍ ଧୋଇବା ପାଇଁ, ଘର ମଧ୍ୟ କ୍ଲିନ୍ କରିବା ପାଇଁ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଥିରେ ଟର୍ବୋ ନଜଲ ମଧ୍ୟ ଦିଆହେଇଛି। କଲର୍ଟା ବି ବହୁତ ବଢ଼ିଆ, ବ୍ଲାକ୍ ଆଉ ଅରେଞ୍ଜ କଲର୍ରେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଥିର ସବୁଠୁ ସ୍ପେଶାଲ କାମ ଏଇଟା କି ବହୁତ କମ୍ ପାଣିରେ କାର୍ଟା ଆମର ୱାଶ୍ ହେଇଯାଇଥିଲା। ମାତ୍ର 2 ବାଲ୍ଟି ପାଣି ଲାଗିଥିଲା। 2 ବାଲ୍ଟି ପାଣିରେ ପୁରା କାର୍ ଆମର ଧୋଇ ଯାଇଥିଲା। ଆଉ ଯେଉଁ ପାଣି ବାହାରୁଥିଲା ନା, ଏତେ ପ୍ରେସରରେ ବାହାରୁଥିଲା ସେ ନଜଲରୁ କି ଛୋଟ ଛୋଟ ପାର୍ଟିକଲ୍ସ, କାଦ ଏଇସବୁ ଯେଉଁ ଗାଡ଼ିରେ ଲାଗିଥିଲା, ସେଇ ସବୁ ଆରାମସେ କ୍ଲିନ୍ ହେଇଯାଇଥିଲା। ଏଇଥିରେ ଆପଣମାନଙ୍କୁ ଇନଲେଟ୍ କନେକ୍ଟର ମିଳିଯିବ, ବକେଟ୍ ଫିଲ୍ଟର ମିଳିଯିବ, 5 ମିଟର ଆଉଟଲେଟ୍ ହୋସ୍ ମଧ୍ୟ ମିଳିଯିବ, ଯେଉଁଟାକି ପାଇପ୍ଟା। ତା ସହିତ ଆଡ଼ଜଷ୍ଟେବଲ୍ ନଜଲ ମଧ୍ୟ ମିଳିଯାଉଛି, ଟର୍ବୋ ନଜଲ ମଧ୍ୟ ମିଳିଯାଉଛି, ତା ସହିତ ଇନଲେଟ୍ ଫିଲ୍ଟର ମଧ୍ୟ ଅଛି। ତ ଫୋମ୍ ସ୍ପ୍ରେ ବୋଟଲ ମଧ୍ୟ ଆପଣମାନଙ୍କୁ ଏଇଥିରେ ମିଳିଯିବ, ଯେଉଁଥିରେ କି ଆପଣମାନେ କାର୍ ସାମ୍ପୁ ଏସବୁ ରଖିକି ଆରାମସେ ସ୍ପ୍ରେ କରିପାରିବେ। ସ୍ପ୍ରେ ଗନ୍ ମଧ୍ୟ ମିଳିଯାଉଛି। ତା ସହିତ 3 ମିଟରର ଇନଲେଟ୍ ପାଇପ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ଆପଣମାନଙ୍କର ବାଲ୍ଟିରେ ଆପଣମାନେ କନେକ୍ଟ କରିପାରିବେ। ଏଇଟାକୁ ଚାହିଁଲେ ଡାଇରେକ୍ଟଲି ଟେପ୍ରେ କରିପାରିବେ, ବଟ୍ ଆମ ପାଖରେ ଯେହେତୁ ଟେପ୍ର ଟିକେ ମାନେ ସୁବିଧା ନଥିଲା, ସେଥିପାଇଁ ଆମେ ବାଲ୍ଟିରେ ରଖିକି ମଧ୍ୟ ଦେଖନ୍ତୁ ବଢ଼ିଆ ସେ ୱାଶ୍ କରିଦେଉଛୁ। ତ ବହୁତ ଇଜି ଥିଲା ଆଉ ମାତ୍ର 2 ବାଲ୍ଟି ପାଣିରେ ତ ବହୁତ ଇଜିଲି ସଫା ହେଇଗଲା। ଆପଣମାନଙ୍କୁ କହିବି, ଏଇଟା ବହୁତ ବଢ଼ିଆ। ଯଦି ଆପଣମାନେ ଟିକେ ପଇସା ଖର୍ଚ୍ଚ କରିପାରିବେ ନା, ବର୍ଷ ବର୍ଷ ଧରିକି ଯେଉଁ କାର୍ ୱାଶ୍ କରିବା ପାଇଁ ଯାହା ପଇସା ଖର୍ଚ୍ଚ ହେଉଛି, ତାକୁ ଆପଣମାନେ ସେଭ୍ କରିବେ। ନଜଲଟା କ'ଣ କରେ ନା, ଆପଣମାନଙ୍କର ଯାହା ବି ଡର୍ଟ ଥାଏ, ବହୁତ ପ୍ରେସରରେ ଆପଣମାନଙ୍କର ଡର୍ଟଟାକୁ ସିଏ କ୍ଲିନ୍ କରିଦେଇଥାଏ। ଆଉ ତା ସହିତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ବାଇକ୍ ଭିତରେ ଯାହା ଯାହା ସବୁ ଛୋଟ ମୋଟ ସବୁ କାଦ ପାର୍ଟିକଲ୍ ସବୁ ଲାଗିଥିଲା, ସେଇଟା ଏଇ ନଜଲ ବଢ଼ିଆ ସେ କ୍ଲିନ୍ ମଧ୍ୟ କରିଦେଉଛି। ତ ଆଜି ଆମର ବାଇକ୍ ଆଉ କାର୍ ଦୁଇଟା ଯାକ ପୁରା ୱାଶ୍ ହେଇକି ରେଡ଼ି। ତ ଆପଣମାନେ ବି ଏଇ ଚାରିଟା ଯାକ ପ୍ରଡ଼କ୍ଟ ଯଦି ନେବାକୁ ଚାହୁଁଛନ୍ତି, ଆର ଆମାଜନ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଇଜିଲି ଆପଣମାନଙ୍କ ପାଖକୁ ଏଇଟା ଡେଲିଭରି ହେଇଯିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଓଡ଼ିଶାର ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁଚପ ବନାଇବା ପାଇଁ ଟ୍ରାଏ କରିଛି, ବଟ୍ ଯଦି ବି କିଛି ଆପଣମାନଙ୍କୁ କମି ଲାଗେ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ, ଫାଷ୍ଟରୁ କହିଦେଲି। ତ ଏଇଠି ଦେଖନ୍ତୁ, କଡ଼େଇରେ ଟିକେ ତେଲ ନେଇଥିଲି, ତେଲରେ ଟିକେ ଜିରା ଫୁଟଣ କରିଦେଲି। ତାପରେ ପିଆଜ ଚୁନ ଚୁନ କରିକି କାଟିଥିଲି, ସେଇଟାକୁ ପକାଇଦେଲି। ଅଦା ଆଉ ରସୁଣକୁ ପୁରା ଛେଚି ଦେଇଥିଲି। ଛେଚାଟା ମୁଁ ପକାଇଛି, କାହିଁକିନା ଛେଚାଟା ପକାଇଲେ ନା ତା'ର ଅଲଗା ହିଁ ଗୋଟେ ବାସ୍ନା ଥାଏ, ଯେଉଁଟାକି ପେଷ୍ଟରେ ଆସିନଥାଏ। ତାପରେ ଟିକେ ଭାଜି ହେଇଗଲା ପରେ ଏଇଠି ମଟରକୁ ମୁଁ ଏମିତି ଫ୍ରୋଜେନ୍ କରିକି ରଖିଥାଏ। ଏବେ ଯେହେତୁ ଶୀତ ଦିନ ରିସେଣ୍ଟଲି ଗଲା, ତ ମୁଁ ଏମିତି ପାଖାପାଖି 2-3 କିଲୋ ମଟର, ମାନେ ଛଡ଼େଇଲା ପରେ 4-5 କିଲୋ ତ ମଟର ରଖିଥିଲି, ବଟ୍ ସରି ସରି ଏବେ ମୋ ପାଖରେ ପାଖାପାଖି କିଲେରୁ 1.5 କିଲୋ ପାଖାପାଖି ମଟର ଅଛି। ତ ସେ ମଟରକୁ ମୁଁ ପକାଇଦେଲି। ତାପରେ ଏଇଠିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଉଛି। ତାପରେ ସବୁଗୁଡ଼ାକୁ ଭଲସେ ଫ୍ରାଏ କଲା ପରେ ମୁଁ ଏଇଠି ଆଳୁ, ମୋ ପାଖରେ ବେଶୀ ଆଳୁ ନଥିଲା, ମାତ୍ର ତିନିଟା ହିଁ ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା, ତାକୁ ବଏଲ୍ କରିକି ରଖିଥିଲି। ତ ଛଡ଼େଇକିନା ହାତରେ ଏମିତି ମ୍ୟାଶ୍ କରିକି ପକାଇ ଦେଉଛି। ମୁଁ ପୁରା ହାତରେ ମ୍ୟାଶ୍ କରୁନି, ଟିକେ ଟିକେ ହିଁ ମ୍ୟାଶ୍ କରୁଛି, କାହିଁକିନା ମୋତେ ଟିକେ ଚଙ୍କ୍ସ ଥିଲେ ଭଲ ଲାଗେ ଆଳୁର। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ପୁରା ଟିକେ ମ୍ୟାଶ୍ ଟାଇପ୍ର କରିକି ଗୋଳେଇ ଦେବା। ଆଉ ପୁରା ଗୋଳେଇ ହେଇସାରିଲା ପରେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ଯେତେବେଳେ ଆଳୁଟା ହେଉଥିବ, ଟିକେ ସାଇଡ଼୍ରେ ମୁଁ କ'ଣ କରିବି, ବେସନର ଗୋଟେ ଯେଉଁ ଘୋଳଟା ଆମର ହୁଏ ଆଳୁ ଚପ୍ର ଆଉଟର୍ ଲେୟାରଟା, ସେଇଟାକୁ ପ୍ରିପେୟାର କରିଦେବା। ତ ସେଇଟା ୟୁଜ୍ ମାନେ କେମିତି ପ୍ରିପେୟାର କରେ, ମୁଁ ଦେଖାଉଛି ଆପଣମାନଙ୍କୁ। ବେସନ ନେଇଗଲି, ଗୋଟେ ଚୁଟକିଟେ ମୁଁ ଏଇଠି ବେକିଂ ସୋଡ଼ା ପକେଇଛି, ଯେଉଁଟାକି ଆମର କେକ୍ରେ ମୁଁ ୟୁଜ୍ କରେ। ଗୋଟେ ଚୁଟକିଟେ ହିଁ ପକେଇଛି, ମାନେ ଗୋଟେ ପିଞ୍ଚ। ତାପରେ ପାଣି ଦେଇକି, ଲୁଣ ଦେଇକି ବାସ୍ ବ୍ୟାଟର ବନେଇବା କଥା। ତାପରେ ଏଇଠି ଆଳୁ ଚପ୍ର ବ୍ୟାଟରଟା ଟିକେ ଥଣ୍ଡା ହେଇଯାଇଥିଲା, ମାନେ ବେଶୀ ଥଣ୍ଡା ହେଇନଥିଲା, ହାତରେ ଧରିଲା ପରିକା ହେଇଥିଲା। ତ ତାକୁ ଏବେ ବଲ୍ ବଲ୍ କରିକି ରଖିଦେଉଛି। ଠିକ୍ ମୋର ଯେତିକି ସାଇଜ୍ ମୁଁ ଭାବିଥିଲି, ସେତିକିରେ ସାତଟା ବଲ୍ ହେଲା। ମୁଁ ଟିକେ ମାନେ ଯେମିତି ଦୋକାନରେ ଯେଉଁ ଟାଇପ୍ର ମିଳେ, ସେଇ ଟାଇପ୍ର ହିଁ ସାଇଜ୍ର କରିଥିଲି। ଆପଣ ଚାହିଁଲେ ଛୋଟ ବଡ଼ ଆରାମସେ ଆପଣମାନଙ୍କର ସେପ୍ରେ କରିପାରିବେ।
ତ ଏଇଠି 7ଟା ବଲ୍ ହେଇସାରିଲା ପରେ ତାକୁ ଡୁବେଇକିନା ଖାଲି ଛାଣିବା କଥା। ବହୁତ ବଢ଼ିଆ ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଆଉ ଯେଉଁ ବ୍ୟାଟରଟା ବନେଇବେ ନା, ବହୁତ ଥିକ୍ ବନେଇବେନି କି ବହୁତ ଲିକ୍ୱିଡ଼ ବନେଇବେନି, ତ ଦେଖିବେ ଆଳୁ ଚପ୍ର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଆଳୁ ଚପ୍, ତା ସହିତ ବାଇଗଣ ଭାଜି। ବହୁତ ବଢ଼ିଆ ହେଇଛି ବାଇଗଣ ଭାଜି। ମାନେ ଯେଉଁଦିନ ଏକ୍ସପେକ୍ଟ ମୁଁ କିଛି କରିନଥାଏ ନା, ସେଇଦିନ ହିଁ ଭଲ ହେଇଥାଏ। ତ ଏଇଟା ଦେଖନ୍ତୁ, ପୁରା କେତେ ବଢ଼ିଆ କୋଟିଂ ହେଇଛି। ପତଲା ପତଲା କରି କାଟିଥିଲି ତଥାପି। ତା ସହିତ ଏଇଟା ହେଉଛି କଞ୍ଚା ଆମ୍ବର ଚଟନି, ଗ୍ରୀନ୍ ଗ୍ରୀନ୍, ଟିକେ ଲାଇଟ୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସକାଳେ କରିଥିଲି, ତ ସେଥିପାଇଁ ଏଇଟାକୁ ଖାଇଦେବୁ। ଆଉ ଟମାଟୋ ସସ୍, ବାସ୍ ଏତିକି ଆଜି ଓଡ଼ିଶା ଷ୍ଟାଇଲ୍ ଜଳଖିଆ।